ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିଥିବେ ମୁଁ କେଉଁ ଟପିକ୍ରେ ଆଣିଛି। ସମସ୍ତଙ୍କର ପ୍ରିୟ ଆସୁଛି ଆମର ମାର୍ଗଶିର ଗୁରୁବାର। କେଉଁ ସ୍ତ୍ରୀ ଅବା ଏମିତି ନାହିଁ ଯେଉଁକି ମାର୍ଗଶିର ମାସକୁ ଭଲ ନ ପାଏ। ସମସ୍ତଙ୍କର ପ୍ରିୟ, ମୋର ତ ଅତି ପ୍ରିୟ, କାହିଁକିନା ମା ଲକ୍ଷ୍ମୀଙ୍କ ଦିନ ଗୁରୁବାର ହେଲା ମାତ୍ରେ କି ମାନେ ମନ ଏମିତି ଯେତେ ଟାୟାର୍ଡ଼ ଲାଗୁ, ଯାହା ଲାଗୁ, ବୁଧବାର ଠାରୁ ଆରମ୍ଭ ହେଇଯାଏ ସମସ୍ତଙ୍କ ଘରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସବୁ ଉପାୟ, ମାନେ କ'ଣ କ'ଣ କରିବା, କ'ଣ ନାହିଁ, କେମିତି ମା ଲକ୍ଷ୍ମୀ ଆମ ଘରକୁ। କାହାକୁ ବି ମା ଲକ୍ଷ୍ମୀ ଦରକାର ନାହିଁ, ସମସ୍ତଙ୍କୁ ଦରକାର। କିଏ ନ ଚାହେଁ ଯେ ଆମ ଘରେ ସୁଖ ସମୃଦ୍ଧି ନ ହଉ? କିଏ ନ ଚାହେଁ ଯେ ଆମ ଘରେ ଧନ ସମ୍ପତ୍ତି ନ ବଢ଼ୁ? ସମସ୍ତେ ଚାହିଁଥାନ୍ତି। ତେଣୁକରି ବୁଧବାର ଠାରୁ ସବୁ ସ୍ତ୍ରୀ ଲୋକ ଲାଗି ପଡ଼ନ୍ତି, କେମିତି କରି ଆମେ କ'ଣ କରିବା, କେମିତି ଝୋଟି ଦେବା, କ'ଣ ଆଣିବା। ସେଇ ବିଷୟରେ ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ମାର୍ଗଶିର ଗୁରୁବାର ପୂଜା ବିଧିଟେ ଆପଣମାନଙ୍କୁ କହିବି। ଯାହାର ଯଦି ମାଣବସା ହେଉନି, ସେ ବିଷୟରେ ମୁଁ ଗୋଟେ ବ୍ଲଗ୍ଟା ଆଣିବି। କିନ୍ତୁ ଏବେ ମୁଁ ଆଜିର ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଥିବେ କେଉଁ କେଉଁ ଜିନିଷ ଆମେ ଗୁରୁବାର ଦିନ କରିବା ନାହିଁ, କାହିଁକିନା ଏମିତି ସବୁ ଜିନିଷ ଅଛି ଯେଉଁଟାକି ଆମକୁ ବାରଣ କରିବାକୁ ପଡ଼ିଥାଏ, ଖାସ୍ କରି କରି ଗୁରୁବାର। ଆଉ ସେଇଟା ହେଉଛି ମାର୍ଗଶିର ଗୁରୁବାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ମା ଲକ୍ଷ୍ମୀଙ୍କର ମାସ ଏଇଟା। ତ ସେ ପ୍ରତି ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରି କରି ଆଜିର ଭିଡ଼ିଓଟା ଆରମ୍ଭ କରୁଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ମୁଁ ପାଉଛି, ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ପ୍ରଥମେ ଗୁରୁବାର। ଗୁରୁବାର ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ତ ଆମେ ଏଇ ନିୟମଟା କରିବା ଉଚିତ, କିନ୍ତୁ ଯଦି ଯେଉଁମାନେ କରି ବି ନ ପାରୁଛନ୍ତି, ଖାସ୍ କରି ମାର୍ଗଶିର ଗୁରୁବାର, ଏଇ ଦିନ ଏତିକି ଧ୍ୟାନ ଦେବେ। ଯେହେତୁ ଆମେ ମା ଲକ୍ଷ୍ମୀଙ୍କୁ ଘରେ ବସେଇଛୁ, ତ ଭୁଲ କରି କରି ବି ଆପଣମାନେ ସକାଳୁ ଯଦି ଯେଉଁ ସ୍ତ୍ରୀ ଲୋକମାନେ ଆମେ ସବୁ ଗାଧଉଛୁ ସକାଳୁ, ତ ଗାଧୋଇଲା ବେଳକୁ ଆମେ ଖାଲି ପାଣିରେ ମୁଣ୍ଡ ଧୋଇଥାଉ, ସେଇଟା ହେଉଛି ନିୟମ। କିନ୍ତୁ କେବେ ସେମ୍ପୁ ଲଗେଇକରି ଆପଣମାନେ ମୁଣ୍ଡ ଧୋଇବେ ନାହିଁ, କାହିଁକିନା ଆମେ ମା ଲକ୍ଷ୍ମୀଙ୍କୁ ମଳି ପାଣି ଆମେ ଫାଷ୍ଟ କଥା ଦେବାର ଆମର ନିୟମ ନାହିଁ। ତେଣୁକରି ସ୍ତ୍ରୀ ଲୋକମାନେ ହଳଦୀ ଟିକେ ପକାନ୍ତି, ମୁଣ୍ଡରୁ ଗାଧେଇ କରି ଆମେ ଶୁଦ୍ଧ ହେବା ଉଚିତ। ଫାଷ୍ଟ ନିୟମ ହେଉଛି ସେଇଟା। ତାପରେ କ'ଣ କରିବେ? ଆମେ ଯେଉଁ କପଡ଼ା ଧୋଉଛୁ, କେବେ ହେଲେ ସେଦିନ ସର୍ଫ ଦେଇକରି କପଡ଼ା ଧୋଇବେ ନାହିଁ। ସେଦିନ କପଡ଼ାକୁ ଖାଲି ପାଣିରେ ଧୋଇଦେବେ, ଶୁଖେଇଦେବେ। ଆଉ ସେମିତି କପଡ଼ାକୁ ମଧ୍ୟ ବାଥରୁମ୍ରେ ଓଦା କନା ରଖିବେ ନାହିଁ, ସେଇଟା ଗୋଟେ ଆପଣମାନେ ଧ୍ୟାନ ଦେବେ। ତୃତୀୟରେ କ'ଣ କରିବା? ଯେଉଁଟାକି ଆପଣମାନେ ତ ଘର ସେମିତି ବି ବୁଧବାର ଦିନ ଆମେ ଚିତା ପଇତା ଦେଇକରି ଆମ ଘର ସୁନ୍ଦର ଭାବେ କରିଥାଉ, କିନ୍ତୁ ଟିକେ ଝାଡ଼ୁଟା ବୁଲେଇ ଦେବେ, ବେଶୀ ପୁରା ସଫା କରିବେ ନାହିଁ, ଯେମିତି ଘରର ପୁରା ମଳି ଯାକ ବାହାରକୁ ବାହାରିଯିବ। କାହିଁକି ନା ବୁଧବାର ରାତିରୁ ଏକା ଆମେ ମା ଲକ୍ଷ୍ମୀଙ୍କୁ ଆସିବାର ଆମେ ପ୍ରିପାରେସନ୍ କରିଦେଇଥାଉଛୁ। ତେଣୁକରି ଆମେ ଗୁରୁବାର ଦିନ ପୁରା ଘର ଯାକ ଭଲ କରି ପୁରା କୁଣ ବାଡ଼ ଆପଣମାନେ ଓଳେଇ କରି ବାହାରକୁ କାଢ଼ିବେ ନାହିଁ। ଜଷ୍ଟ ଟିକେ ଟିକେ ଛାଞ୍ଚୁଣି ବୁଲେଇ ଦେବେ। ଆଉ ଦେଖିବେ ଘରେ କାହାର ଚୁଟି ଏସବୁ ଜିନିଷ ପଡ଼ିନଥିବ, କାହିଁକି ନା ଏସବୁ ଜିନିଷ ଦେଖିକି ତ ମା ଲକ୍ଷ୍ମୀ ମା କେବେ ହେଲେ ସେଇ ଘରକୁ ପ୍ରବେଶ କରିବେ ନାହିଁ। ତେଣୁକରି ନିଜ ଚୁଟିକୁ ଆପଣମାନେ ପୁରା ବାନ୍ଧିଦେବେ, କାହିଁକି ନା ଲେଡ଼ିଜ୍ମାନଙ୍କ ଚୁଟିଟା ତ ଝଡ଼ିଥାଏ ଏକା, ଆମେ ଜଣା ବି ନଥିବ କେତେବେଳେ କେଉଁଠି ପଡ଼ିଥିବ। ତେଣୁକରି ଚୁଟିକୁ ବାନ୍ଧିଦେବେ। ଆଉ ପୂଜା କଲାବେଳକୁ ତ ମାନେ ବାନ୍ଧିବା ଉଚିତ ମଧ୍ୟ ସେଇଟା। ତ ସେଇଟା ଗୋଟେ ହେଲା। ତାପରେ ଆପଣମାନେ ପୂଜା ତ କଲେ, ପୂଜା ମୁଁ ତ ଆଉ ଗୋଟେ ଆପଣମାନଙ୍କୁ ପୂଜାର ବିଧି ଗୋଟେ ଆପଣମାନଙ୍କୁ ଆଣିବି କେମିତି କରିବା, କିନ୍ତୁ ଆଜି କେଉଁ କେଉଁ ନିୟମ ଆମକୁ ବାରଣ, ସେ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ତ ହେଲା 3 ନମ୍ବର ନିୟମ ହେଲା, ଆପଣମାନେ କେବେ ଚୁଟି ଏମିତି କିଛି ତଳେ ପଡ଼ିନଥିବ, ସେ ପ୍ରତି ଧ୍ୟାନ ଦେବେ। ଆଉ ଆପଣମାନେ ସବୁ ଲେଡ଼ିଜ୍ ମାନେ ତ ସକାଳୁ ଉଠିବା ନିୟମ ଏଇଟା ଅଛି, ପାହାନ୍ତିଆରୁ ନ ଉଠିଲେ ଆମର ଗୁରୁବାର ପୂଜା ହେବ ନାହିଁ, ସେଟା ତ ସମସ୍ତେ ଜଣା। କିନ୍ତୁ କେବେ ହେଲେ ବେଶୀ ଡେରି ପର୍ଯ୍ୟନ୍ତ ଆପଣମାନେ ମାନେ ଶୋଇବେ ନାହିଁ। ତ ଜଲ୍ଦି ଯେତେ ପାରୁଛନ୍ତି ସକାଳୁ ଆପଣମାନେ ପୂଜା କରିଦେବେ, ଯେମିତିକି ମାଆଙ୍କର ପ୍ରସନ୍ନତା ଆପଣଙ୍କ ଘରକୁ ପଡ଼ିବ। ଆଉ ଘରର ବାଟରେ ନିଶ୍ଚିତ ରୂପେ ପାଣି ଟିକେ ପକାଇବେ, ସେଟା ମଧ୍ୟ ଆମର ଘରର ଶୁଦ୍ଧତା ଆଣିଥାଏ। ତ ହେଲା ସେତିକି। ତାପରେ ଆପଣମାନେ ରାତିରେ ଏକା ବୁଧବାର ରାତିରେ କେବେ ହେଲେ ନିଜ ଅଇଁଠା ବର୍ତ୍ତନ ଆପଣ ପକାଇବେ ନାହିଁ। ଯେତେ ଆପଣଙ୍କର ମେଡ଼୍ ଆସୁ, ଯିଏ ବି ଆସୁ, କିନ୍ତୁ ଅଇଁଠା ବର୍ତ୍ତନ ପକେଇକରି ଆପଣମାନେ ଗୁରୁବାର ପୂଜା କରିବେ ନାହିଁ। ସେଟା ଆପଣମାନଙ୍କର ସାଇଡ଼୍ରେ ଥାଉ ଜାଗା ଯାହା ଥାଉ, ଏଇ ନିୟମକୁ ନିଶ୍ଚିତ ରୂପେ କରିବେ। ଅଇଁଠା ବର୍ତ୍ତନ ପକେଇକରି କେବେ ହେଲେ ଗୁରୁବାର ପୂଜା ଆମେ କରିବା ଉଚିତ ନୁହଁ, କାହିଁକିନା ମା ଲକ୍ଷ୍ମୀଙ୍କର ପୂଜା କରୁଛୁ ମାନେ ଆମେ ବୁଧବାର ଏକା ଆମର ଗ୍ୟାସ୍ ସବୁ ଜିନିଷ ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି, ଆପଣଙ୍କର କରେଇ ହେଲା, ଆଉ ଏତିକି ଦେଖିବେ, ଆପଣମାନେ ଯଦି କେଉଁ କରେଇରେ ଆଇଁଷ କରୁଛନ୍ତି କିମ୍ବା ପିଆଜ ରସୁଣ ମଧ୍ୟ କରୁଛନ୍ତି, ଗୁରୁବାର ଦିନ ସେଇ ଜିନିଷ ମାନେ କେବେ ୟୁଜ୍ କରିବେନି। କାହିଁକିନା ଭୋଗରାଗ ସମସ୍ତଙ୍କ ଘରେ ବନାଯାଉଛି, ସେଟା ତ ପ୍ରତ୍ୟେକ ଘରେ ଥିବ। ତାର ଗୋଟେ ଅଲଗା ନିୟମ ରଖିବେ, ଯେମିତିକି ଆପଣଙ୍କର ପୂଜା ସାମାନ ଅଲଗା ଥିବ, ଆପଣଙ୍କର ଡେଲିର ରନ୍ଧାବଢ଼ାର ଜିନିଷ ଅଲଗା ଥିବ, ଯଦି କରିପାରୁଛନ୍ତି। ଏମିତି ମୁଁ ବାଧ୍ୟ କରୁନି ଯେ କରିବା ଉଚିତ, କିନ୍ତୁ ଲକ୍ଷ୍ମୀଙ୍କ ଯେହେତୁ ଆମେ ଡାକୁଛେ, ଲକ୍ଷ୍ମୀଙ୍କ ଜିନିଷ ଯେଉଁଟା ଆମେ ବନଉଛୁ ନା, ସେ ଜିନିଷକୁ ବହୁତ ଆମକୁ ବାରଣ କରିବାକୁ ପଡ଼ିଥାଏ। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ କାହିଁକି ନା ରନ୍ଧା ଘରର ସଫାସୁତୁରା ଉପରେ ନିଶ୍ଚିତ ରୂପେ ଧ୍ୟାନ ଦେବେ। କାହିଁକି ଆମେ ବୁଧବାର ଦିନ ଆମେ ପିଠଉ ବାଟୁଛୁ, ତ ଦେଖିବେ ସେ ଗ୍ରାଇଣ୍ଡରରେ କିଛି ମଳି ଲାଗିନି ତ। ସେ ଗ୍ରାଇଣ୍ଡରରେ ଆମେ ପିଆଜ ରସୁଣ ମଧ୍ୟ ବାଟୁଛୁ, ତାକୁ ଭଲ କରି ଆଗ ମଜାମଜି କରିବେ, ଗ୍ରାଇଣ୍ଡରକୁ ପୋଛାପୋଛି କରିଦେବେ। ସେଇ ଜିନିଷଟା ନିହାତି ଦରକାର। କାହିଁକିନା କେତେବେଳେ ଅଇଁଠା ମଧ୍ୟ ଲାଗିଯାଇଥାଏ, ଯେଉଁଟାକି ଆମେ କେତେବେଳେ ପିଆଜ ରସୁଣ ବାଟୁଛୁ, ତାକୁ ଭଲ କରି ତା ପୂର୍ବ ରାତିରେ ସଫା କରିବେ। ସେଠିରେ ଆପଣମାନେ ଶୁଖେଇ ଦେବେ ଖରାରେ, ଯେମିତିକି ପାଣି ରହିବ ନାହିଁ। ସେ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ କ'ଣ କରିବେ ଯେଉଁଟା ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜିନିଷ ଜାଣିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ମାନେ ଛୋଟ ଛୋଟ ଜିନିଷ ମାନେ ଯେଉଁଟାକି ଆମକୁ ଖାସ୍ ବୁଧବାର, ଗୁରୁବାର ଏସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିଥାଏ। ତ ତାପରେ କ'ଣ କରିବେ? ଆପଣମାନଙ୍କର ଅଇଁଠା ବର୍ତ୍ତନ କଥା ତ କହିଲି, କେବେ ରାତିରେ ପକାଇବେନି, ମାଜିଦେବେ। ଆଉ ସେଦିନ ଯାହା ହଉ ଆପଣ କେବେ କାହାକୁ ପଇସା ଦେବେନି କି ପଇସା ଆଣିବେ ନାହିଁ, ଏଇ ଜିନିଷଟା ଧ୍ୟାନ ଦେବେ। ମେଡ଼ିକାଲ କଥାରେ ମୁଁ କହିପାରିବି, ମେଡ଼ିକାଲ ତ ସେଇଟା ନିଶ୍ଚିତ ରୂପେ ସେଇଟା ଏମର୍ଜେନ୍ସି ପଡ଼ିଥାଏ, ଚାହେ ଗୁରୁବାର ହଉ, ଯେଉଁ ବାର ହଉ, ଯଦି ମେଡ଼ିକାଲ ଖର୍ଚ୍ଚ ପଡ଼ିଲା ତ କରିବା ନିଶ୍ଚିତ ରୂପେ। କିନ୍ତୁ ଅଯଥାରେ ଆପଣମାନେ କେବେ ମାର୍କେଟ ଯାଇକରି କୌଣସି ସାମାନ ଆଣନ୍ତୁ ନାହିଁ କି ସାମାନ କାହାକୁ କାହାକୁ ପଇସା ମାଗନ୍ତୁ ନାହିଁ। ଏଇ ପ୍ରତି ଧ୍ୟାନ ଦେବେ କି କିଏ ମାଗିଲା କାହାକୁ ଦେବେ ମଧ୍ୟ ନାହିଁ, ଏତିକି ଧ୍ୟାନ ଦେବେ। ଆଉ କ'ଣ କରିବେ? ଯେତେ ପାରୁଛନ୍ତି ଗୁରୁବାର ଦିନ ଆପଣମାନେ ଡାର୍କ କଲର୍, ଯେମିତିକି ବ୍ଲାକ୍ ହେଲା, ବ୍ଲୁ ହେଲା, ଏଇସବୁ ଜିନିଷକୁ ବାରଣ କରିବେ, ପିନ୍ଧିବେ ନାହିଁ। କାହିଁକିନା ଅଛି ତ ଗୁରୁବାର ନିୟମ ଅଛି, ଆମେ ହଳଦିଆ କିମ୍ବା ଧଳାରେ ଲାଲ ହେଇଥିବ, ମେରୁନ୍ ହେଇଥିବ, ମିକ୍ସ ଥିବ, ସେମିତିଟା ମାନେ ପିନ୍ଧିପାରିବେ। କିନ୍ତୁ ପୁରା ଧଳାରେ ବ୍ଲୁ ଥିବ, ଏମିତିଟା ମାନେ ପିନ୍ଧିବେ ନାହିଁ, ତାର ଗୋଟେ ନିୟମ ଅଛି। ଆଉ କ'ଣ କରିବେ? ଯେତେବେଳେ ଆପଣମାନେ ଭୋଗ ଲଗାଉଛନ୍ତି, ଗୁରୁବାର ଭୋଗଟା ସ୍ତ୍ରୀ ଲୋକ ଖାଇବ, ନଚେତ ଯଦି ତା ସ୍ୱାମୀକୁ ଦେଉଛି ତା ସ୍ୱାମୀ ଖାଇବ। ଆଉ ଗୁରୁବାର ପୂଜାର ଭୋଗଟା କେବେ ଇଆଡ଼େ ସିଆଡ଼େ କରିବେ ନାହିଁ। କାହିଁକି ନା ମୁଁ ଦେଖିଛି ମୋ ବୋଉ କ'ଣ କରନ୍ତି, ଆମ ଘରେ ଯେତେବେଳେ ଗୁରୁବାର ପୂଜାର ହୁଏ, ଆମ ଘରେ ପୁତା ଯାଏ, ଯେଉଁଟା ଯେଉଁ ଦନା ଖଡ଼ିରେ ଯେଉଁଟା ଥାଏ ନା, ସେଟାକୁ ମାଟିରେ ପୋତି ଦିଅନ୍ତି, କାହିଁକିନା ଲକ୍ଷ୍ମୀଙ୍କ ଭୋଗ। କାହିଁକିନା ସେଇଟା ସେ ନିୟମ ଥିଲା, କିନ୍ତୁ ଏବେ ତ ସେ ନିୟମ ନାହିଁ। କିନ୍ତୁ ଏତିକି ଧ୍ୟାନ ଦେବେ, ଇଆଡ଼େ ସିଆଡ଼େ କେଉଁଠି ପକେଇବେ ନାହିଁ। ଯଦି ଗୁରୁବାର ଭୋଗ କିଛିଟା ଯଦି ବଳିଯାଉଛି, ଗଛ ତଳେ କେଉଁଠି ଗୋଟେ ପକେଇଦେବେ, ଯେମିତିକି କାହାର ହାତ ବାଜିବନି। କାହିଁକିନା ସେଟା ଆପଣଙ୍କ ଲକ୍ଷ୍ମୀଙ୍କ ଭୋଗ, ସେଟା ଆମେ କାହାର ହାତ ବାଜିବନି କି ସେ ଅଇଁଠା ମଧ୍ୟ ଆମେ ନିଜେ ଧୋଇକରି ରଖିଦେବା ଉଚିତ। ଏମିତି ବହୁତ ସାରା ନିୟମ ଅଛି। ଘର ଝଡ଼ାଝଡ଼ି କରିବେନି, କପଡ଼ା କଚା ନିୟମ, କପଡ଼ାକୁ କେବେ ସର୍ଫରେ କାଚିବେନି, କାହାକୁ ଗାଳି କରିବେ ନାହିଁ, ଛୋଟ ଛୁଆକୁ ଗାଳି କରିବେନି, ହଜବେଣ୍ଡ ୱାଇଫ୍ କଳହ ଲାଗିବେନି। ଏମିତି ସାରା ନିୟମ ମାନେ ଅଛି ଯେଉଁଟାକି ଆମେ ଗୁରୁବାର ଦିନ କରିବା ଉଚିତ। ସମସ୍ତଙ୍କୁ ସମ୍ମାନ କରିବା, ଶାନ୍ତି ରଖିବା, ତାହେଲେ ଯାଇକରି ମା ଲକ୍ଷ୍ମୀ ନିଶ୍ଚିତ ରୂପେ ପ୍ରସନ୍ନ ହେଇଥାନ୍ତି। ତ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କହିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁରୁବାରରେ କେମିତି ଆମେ ବିନା ମାଣ ବସେଇ କରି କେମିତି ପୂଜା କରିବା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେମିତିକି ମୁଁ ଆମ ଘରେ କରୁଛି। ଆମ ଘରେ ମାଣବସା ଗୁରୁବାର ନାହିଁ, କିନ୍ତୁ ମୁଁ କ'ଣ ନିୟମ କରୁଛି, କାହିଁକି ସମସ୍ତଙ୍କ ଘରେ ମାଣ ନଥାଏ ବସେଇବାଟା। ତ ମାଣ ବସେଇଲେ କ'ଣ କରିବା, ମାଣ ନ ବସେଇଲେ ମଧ୍ୟ କ'ଣ କରିବା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ହେଉଛି ବୋଧେ ସେୟାର ମଧ୍ୟ କରନ୍ତୁ ଯେ ଆଉ କେତେଟା ଜଣଙ୍କ ପାଖକୁ ଯାଉ ଏଇ କଥାଟା। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ହେଇପାରେ ମୋର କେତେ ଦିନ ମୋର ଭିଡ଼ିଓ ମାନେ ଆସି ନପାରେ, କାହିଁକିନା ଘରେ ଟିକେ ଆକ୍ଚୁଆଲି ଏବେ ଟିକେ ଅସୁବିଧା ଟାଇମ୍ ପଡ଼ିଛି। ମୁଁ ଚାହିଁବି ଯେ ଯଦି ମୋତେ ଯେତେବେଳେ ଟାଇମ୍ ମିଳିଲା ମୁଁ ଆପଣଙ୍କ ସଙ୍ଗେ ମାନେ ସେୟାର କରିବି, ମୋ ଭଉଣୀମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଯଦି ମୋତେ ଟାଇମ୍ ହେବ। କାହିଁକି ନା ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଘରର ବୋହୂ, ଆଉ ମୋ ଉପରେ ମଧ୍ୟ ବହୁତ ଦାୟିତ୍ୱ ଅଛି। ତେଣୁକରି ଘରେ ଏବେ କିଛିଟା ଚାଲିଛି ଏମିତି ପ୍ରୋବ୍ଲେମ୍, ଯେଥିପାଇଁ ମୁଁ ଭିଡ଼ିଓ କରିପାରୁନି ଆପଣମାନଙ୍କ ପାଇଁ। ଆଜି ମୋତେ ଭାବିଲେ ଯେ ଟାଇମ୍ ଟିକେ ମିଳିଛି ତ କରିଦିଏ, ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ, ଚାହେ ତ ଆପଣମାନଙ୍କୁ କିଛିଟା ଜିନିଷ ଜାଣିବା ପାଇଁ ମିଳିବ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।